କେମିତି ଅଛନ୍ତି କହିଲେ? ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଉ ଏବେ ଦେଖନ୍ତୁ, ଆମେ ଆକ୍ଚୁଆଲି ଯାଉଛୁ ଗୋଟେ ଜାଗାକୁ, ଯେଉଁଟାକି ଅନପ୍ଲାନ୍ଡ ଆମର ମାନେ ଟ୍ରାଭେଲ୍ ହେଲା। ବର୍ଷା ପାଇଁକି ଆମର ମାନେ ପ୍ଲାନ୍ ଥିଲା, କିନ୍ତୁ ବର୍ଷା ପାଇଁକି ଆମେ ଟିକେ ରହିଯାଇଥିଲୁ। ଆଉ ଚାଲିଲୁ କୁଆଡ଼େ କହିଲେ? ଧବଳେଶ୍ୱର। ଆଉ ଏଠି ଦେଖନ୍ତୁ, ମାନେ ବାବାଙ୍କ ମନ୍ଦିର ବି ଆମକୁ ମାନେ ଦେଖା ହେଲାଣି। ତାପରେ ଆମେ ପୁରା ଏନ୍ଜୟ କରି କରିକି ଯାଉଛୁ, ମାନେ ପୁରା ପାଗଟା ବି ବଢ଼ିଆ ହେଇଛି। ଆଉ ଦେଖନ୍ତୁ, ଏଠି ଶ୍ରାବଣ ମାସ ବି ହେଇଥିଲା, କାଉଡ଼ିଆ ଭାଇମାନେ କେତେ ମାନେ ଯାଉଥିଲେ। ଆଉ ପୁରା ଭ୍ୟୁ ବି ପୁରା ବହୁତ ବଢ଼ିଆ ହେଇଥିଲା। ଆଉ ଯେଉଁମାନେ ଧବଳେଶ୍ୱର ଯାଇଥିବେ, ସେମାନେ ତ ଜାଣିଥିବେ। ଆଉ ଦେଖନ୍ତୁ, ଏଠି ଗୋଟେ ମାନେ ବଢ଼ିଆ ବାବାଙ୍କର ମୂର୍ତ୍ତି ଆମକୁ ଦର୍ଶନ ହେଇଗଲା। ଯାହା ହଉ, ମାନେ ବହୁତ ଦିନର ଇଚ୍ଛା ଥିଲା ଟିକେ ଯିବା ପାଇଁ। ତାପରେ ଆମେ ଏଠି ଯେଉଁ ତାର ନୂଆ ପୋଲଟା ହେଇଛି, ସେଇଠି ହିଁ ଆମେ ଯାଉଛୁ। ତାପରେ ଏଠି ଆମେ ଗାଡ଼ି ଆମର ସବୁ ପାର୍କିଂ କରିଦେଲୁ। ପାର୍କିଂ କରି ଚାଲିଲୁ ଭିତରକୁ। ଆଉ ମାନେ ବହୁତ ମଣିଷ ମନଟା ବହୁତ ଖୁସି ଥିଲା ଯେ ଯିବ। ତାପରେ ଏଠି ଆମେ ଦେଖନ୍ତୁ, ତାଙ୍କର ଚପଲ ଷ୍ଟାଣ୍ଡ ବି ଅଛି। ସେଠି ଆମେ ଚପଲ ସବୁ ଆମର ରଖିଦେଲୁ। ତାପରେ ଭିତରକୁ ଗଲୁ। ଆଉ ଭିତରଟା ଭିଉଟା ଦେଖୁଛନ୍ତି ନା? ଆଉ ପିଲାମାନେ ବି ଏତେ ଜିଦି କରୁଥିଲେ ଖେଳଣା ଗୁଡ଼ାକ ଦେଖିକି, ମାନେ କହିବାର ନାହିଁ।
ଏବେ କିଛି ନାହିଁ। ତୁ ଚାଲ, ଆଗକୁ ଚାଲ, ତୁ ଆଗକୁ ଚାଲ।
ଯାହା ବି ହଉ, ଆମେ ମାନେ ଏନ୍ଜୟ କଲୁ। ଆଉ ପୁଅର ମୋର ଏଠି ଯାଉଛୁ, ବାସ୍ ଚାଲିଛି ଆମର ମାନେ ହଁ, ଏଠି ଆମେ ତାପରେ ଗୋଡ଼ ଧୋଇଦେଲୁ। ଆଉ ତାପରେ ଯିବୁ ଭିତରକୁ। ତାପରେ ଆମେ ପଳେଇଲୁ। ଆକ୍ଚୁଆଲି ଆମର ସେଠି ନନା ଜଣେ ଚିହ୍ନା ଥିଲେ, ତାଙ୍କରି ରୁମ୍କୁ ଆମେ ଗଲୁ। ସେଠି ସବୁ ଭୋଗ ଫୋଗ ସବୁ ସଜଡ଼ା ସଜଡ଼ି କରିକି, ତାପରେ ହଁ, ମୁଁ ଭୋଗ ତ ନେଇଯାଇଥିଲି, କିନ୍ତୁ ବେଲପତ୍ର ଆଉ ଫୁଲ ନେଇନଥିଲି। ସେଥିପାଇଁ ପଳେଇ ଆସିଲି ବେଲପତ୍ର ଆଉ ଫୁଲ କିଣିବା ପାଇଁ। ସେଠି ବହୁତ ବି ରେଟ୍ ଥିଲା, କିନ୍ତୁ ଯାହା ବି ହଉ, ଆମେ ତ ଘରୁ ନେଇନଥିଲୁ, କାରଣ ଯେହେତୁ ଆମର ଅନପ୍ଲାନ୍ଡ ଥିଲା, ତେଣୁ କରିକି ନେଇନଥିଲୁ। ଆଉ ଏଇଟା ଗୋଟେ ପ୍ୟାକେଟଟା ନେଲା 30 ରୁପିଜ୍ ବୋଧେ ନେଲା। ସେ ଯାହା ବି ହଉ କିଣିକି, କିନ୍ତୁ ଦୀପ ଫିପ ଆମେ ଘରୁ ହିଁ ନେଇଯାଇଥିଲୁ। ଭୋଗ ଆଉ କିଛି କିଣିବା ପାଇଁ ଆମକୁ ପଡ଼ିଲାନି। ଆଉ ଏଠି ଆମେ ମାନେ ଦୀପ ଦେଇକି, ତାପରେ ସେଠି ନନା ଆମର ଯିଏ, ସିଏ ବି ମାନେ ଟିକେ ପୂଜା କରିଦେଲେ, ପୂଜା ଅର୍ଚ୍ଚନା କଲେ। ଆଉ ପୂଜା ଅର୍ଚ୍ଚନା କଲା ପରେ ଆମେ ମାନେ ଯିବୁ ଭିତରକୁ, ମାନେ ଦର୍ଶନ କରିବୁ। ବହୁତ ଭିଡ଼ ହେଇଥିଲା, ଯେହେତୁ ଶ୍ରାବଣ ମାସ ଥିଲା, ବହୁତ ମାନେ ଲୋକ ବି ଯାଉଥିଲେ। ଅବଶ୍ୟ ଆମେ ଗୋଟେ ସଟରଡେ ଦେଖିକି ଯାଇଥିଲୁ। ଦେଖନ୍ତୁ, ମାନେ ପୁରା ଆଉ ଏକ ମୋମେଣ୍ଟ ଆସିଗଲା, ଆମେ ଭିତରକୁ ପଶିଲୁ। ଆଉ ତାପରେ ମେନ୍ କଥା ହେଉଛି କ'ଣ କହିଲେ, ପୂଜା ତ ସରିଗଲା, ଦର୍ଶନ ସରିଗଲା।
ସକାଳୁ ଉଠି ବ୍ରେକଫାଷ୍ଟ କରିକି ଭାବିଥିଲି କ'ଣ ରୋଷେଇ କରିବି।
ତାପରେ ଆମେ ଆସିଗଲୁ ପ୍ରସାଦ ଖାଇବା ପାଇଁ।
କିନ୍ତୁ ମୁଁ ଭାବିଲି କ'ଣ ହେବ, ଭଗବାନଙ୍କର ଇଚ୍ଛା ହିଁ କିଛି ଅଲଗା ଥିଲା।
ଆଉ ଏ ପ୍ରସାଦଟା ଖାଇବା ପାଇଁକି ହିଁ ମାନେ ସବୁଠାରୁ ମାନେ ମନଟା ଥିଲା ଏଇ ପ୍ରସାଦ ଖାଇବା ପାଇଁକି।
ଆଉ ଆମେ ସଡ଼ନଲି ପଳେଇଲୁ ଧବଳେଶ୍ୱର, ଯେଉଁଟାକି ଆଗରୁ ପ୍ଲାନ୍ ହିଁ ନଥିଲା।
ଆଉ ଅରୁଆ ଭାତ, ତା ସହିତ ଥିଲା ଡାଲମା, ଆଉ ଥିଲା ଖଟା, ଆଉ ଥିଲା କ୍ଷୀରି ଥିଲା, ଆଉ ଗୋଟେ ଶାଗ ତରକାରୀ ଥିଲା, ଯେଉଁଟାକି ବହୁତ ଟେଷ୍ଟ ଥିଲା।
ଆଉ ସଡ଼ନ ପ୍ଲାନ୍ ହେଲା। ଆଉ ଠାକୁରଙ୍କର ପ୍ରସାଦ ଖାଇବାର ମାନେ ଦିନଟା ଥିଲା, ଆଉ ଘରେ କେମିତି ରୋଷେଇ କରି ଖାଇଥାନ୍ତୁ କହୁନାହାନ୍ତି?
ଆଉ ଠାକୁରଙ୍କ ପାଖରେ ଘରେ ଆପଣ ଯେତେ ବି ରୋଷେଇ କରନ୍ତୁ, ଠାକୁରଙ୍କ ପାଖରେ ଯେଉଁ ଟିକେ ମାନେ ମାନେ ଯାହା ବି ଫୁଟା ହେଇଯାଇଥିବ ନା, ତାର ମାନେ ସ୍ୱାଦଟା ମାନେ ଏତେ ଯେ ମାନେ ଯିଏ ଖାଇଛି ସିଏ ହିଁ ଜାଣିଛି।
ଆଉ ସେଥିପାଇଁକି ଆମର ଆଜି ପୁରା ଅରୁଆ ଭାତ, ଡାଲମା, ଶାଗ ମୁଗ, ଆମ୍ବ ଖଟା, ଆଉ କ୍ଷୀରି ବି ଥିଲା, କିନ୍ତୁ ଭିଡ଼ିଓଟା ମୁଁ କରିପାରିନଥିଲି।
ଆଉ ଏଇ ଭୋଗରେ ମାନେ ଏତେ ଆମର ଲୋଭ ଥିଲା ଯେ ଆଉ ଗୋଟେ ଜାଗାରେ ଭାତ ପନିର ଫନିର ଏମିତି ଥିଲା, ନାଇଁ ନାଇଁ, କିନ୍ତୁ ଭାତ ଡାଲମା ଟିକେ ଖାଇବା, ତାର ଶାନ୍ତିଟା ହେଉଛି ପୁରା ଅଲଗା ଟାଇପ୍ର।
ଆଉ ଠାକୁରଙ୍କ ପ୍ରସାଦ ଆଉ ଏତେ ଟେଷ୍ଟି ଥିଲା, କହିବାର ନାହିଁ।
ଆଉ ଆମେ ପୁରା ପୁରା ପେଟେ ପେଟେ ଖାଇଦେଲୁ ଖାଇବା।
ବହୁତ।
ତାପରେ ଆସିଗଲୁ ଟିକେ ମାନେ ତାର ବ୍ୟାକ୍ ସାଇଡ଼କୁ, ଯେଉଁଠି ଝୁଲା ପୋଲ ଅଛି, ସେଠି ସବୁ ଟିକେ ଫଟୋ ଫଟୋ ସୁଟ୍ କଲୁ ଆଉ ଟିକେ ବୁଲାବୁଲି କଲୁ। ତାପରେ ପାଣି ବି ଦେଖିବେ, ଏତେ ପାଣି ହେଇଥିଲା ବର୍ଷା ଦିନ, ପୁରା ମାନେ ନଈରେ ପୁରା ପାଣି ବି ପ୍ରବଳ। ଯାହା ହଉ, ଟିକେ ଯାଇକି ବୁଲାବୁଲି କରିକି ରିଲ୍ସ କଲୁ। ଆଉ ଦେଖୁଛନ୍ତି ନା କେତେ ପାଣି ହେଇଛି। ଆଉ ସେ ନନା କହିଲେ ଯେ ଯେତେ ଗୋଳିଆ ପାଣି ହେଉନା କାହିଁକି, ଠାକୁରଙ୍କ ପୂଜା ପାଇଁକି ଏ ପାଣିରୁ ହିଁ, ମାନେ ଏଇ ପାଣି ନେଇକିନା ହିଁ ପୂଜା କରାଯାଏ। ଆଉ ତାପରେ ଆମେ ହେଇଯାଇଥିଲା ଇଭିନିଂ ପାଖାପାଖି ହେଇଯାଇଥିଲା। ତାପରେ ଆମେ ରିଟର୍ଣ୍ଣ ମାରିଲୁ ଘରକୁ। ଆଉ ଆପଣଙ୍କୁ ମୋ ଭ୍ଲଗ୍, ମୋର ଫାଷ୍ଟ ଭ୍ଲଗ୍ କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ।